ହୁଏତ ସେଦିନ ମୁଁ କାଜଲଙ୍କ ବିଷୟରେ ଯାହା ଆପଣଙ୍କୁ କହିଥିଲି, ଆପଣ ଭୁଲ ବୁଝୁଛନ୍ତି।
କ'ଣ? ମୁଁ ଭୁଲ ଭାବିଛି? ନାଇଁ ନାଇଁ, ଏମିତି କେମିତି ହେଇପାରିବ? କୃଷ୍ଣ, ତୁ ମତେ ନିଜେ କାଜଲଙ୍କ ବିଷୟରେ ଏତେ ସବୁ କଥା କହିଥିଲୁ। ତୁ କହିଥିଲୁ ଯେ କାଜଲ ବହୁତ ଭଲ ଝିଅ, ସେ ସମସ୍ତଙ୍କର କେୟାର କରେ ଆଉ ସିଏ ଯାହା ଘରକୁ ବୋହୂ ହେଇକି ଯିବ।
ହଁ, ମୁଁ ଏମିତି କହିଥିଲି। ଏକଥା ମିଛ ନୁହଁ ଯେ କାଜଲ ଜଣେ ଭଲ ଝିଅ, ଆଉ ଏଇଟା ବି ସତ, ମୁଁ କାଜଲଙ୍କୁ ଭଲ ପାଏନି।
ତାମାନେ ତୁ କ'ଣ ରାଧାକୁ ଭଲ ପାଉ? ହେଲେ କୃଷ୍ଣା, ତୁ ତ ମତେ ରାଧାଙ୍କ ବିଷୟରେ କେତେ କ'ଣ ସବୁ କହିଥିଲୁ। ତୁ କହିଥିଲୁ ଯେ ସେ ବହୁତ ଉଦଣ୍ଡ ଝିଅ, ତାଙ୍କ ମନରେ ଗର୍ବ ଅହଙ୍କାର ଭରି ହେଇକି ରହିଛି, ଗୋଟେ ନିଆଁ ହୁଳା, ସେ କେତେବେଳେ କାହାକୁ ବି ଜାଳିଦବ। ଏବେ ତୁ ମତେ କହ, ଏସବୁରୁ ମୁଁ କ'ଣ ବୁଝିବି? କହ କୃଷ୍ଣା, ରାଧା କ'ଣ ସେଇ ଝିଅ ଯାହାକୁ ତୁ ମନେ ମନେ ଭଲ ପାଉଛୁ? କହ କୃଷ୍ଣା, ଉତ୍ତର ଦେ। ତୁ କାହାକୁ ପସନ୍ଦ କରୁଛୁ?
ସତ କଥା ହେଲା, ମୁଁ ନିଜେ ବି ଜାଣିନି ଯେ ମତେ କିଏ ପସନ୍ଦ।
ଜାଣିନୁ ମାନେ? ହଁ କୃଷ୍ଣା, ତତେ ଜାଣିବା ପାଇଁ ହବ, ତୋ ମନରେ କ୍ଲାରିଟି ରଖିବା ପାଇଁ ପଡିବ। ତୁ ଏମିତି ଦି ଦି ଜଣ ଝିଅଙ୍କର ଜୀବନ ନଷ୍ଟ କରିପାରିବୁନି। ତୋ ମନରେ କାହା ପ୍ରତି ଫିଲିଙ୍ଗସ୍ ଅଛି, ସେଇଟା ତତେ ଭଲ ଭାବରେ ବୁଝିବା ପାଇଁ ହବ, ଆଉ ସେଇ ହିସାବରେ ତତେ ଜଲ୍ଦି ନିଷ୍ପତ୍ତି ନେବା ପାଇଁ ହବ, ଆଉ ତାପରେ ସେମାନଙ୍କୁ ଜଣାଇବା ପାଇଁ ହବ ଯେ ତୁ ରାଧାକୁ ପସନ୍ଦ କରୁଛୁ ନା କାଜଲକୁ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।